ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଜିର ମୁଖ୍ୟ 10ଟି ଖବର। ରାଜ୍ୟରେ ପୁଣି ବଢ଼ିବ ତାତି। ଏପ୍ରିଲ 13 ପରଠାରୁ ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁର ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ସମ୍ଭାବନା ରହିଛି ତଥା କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଏନେଇ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ରବିବାର ବର୍ଷା ହେବା ଯୋଗୁଁ ତାପମାତ୍ରା 2ରୁ 5 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 12 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ଆଶଙ୍କା ରହିଛି। ବଢ଼ିଲା କେଜରିୱାଲଙ୍କ ଅଡୁଆ, ଗିରଫଦାରୀକୁ ବୈଧ କଲେ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ମଙ୍ଗଳବାର ଦିନ ହାଇକୋର୍ଟ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏକ୍ସାଇଜ୍ ପଲିସି ମାମଲାର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫଦାରୀକୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ଏହି ଆବେଦନକୁ ଖାରଜ କରି ଗିରଫକୁ ବୈଧ ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ଇଡି କେଜରିୱାଲଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଞ୍ଜୟଙ୍କ ଆବେଦନ ଶୁଣାଣି କରି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଏହି ରାୟ ଶୁଣାଇଛନ୍ତି। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବାହାରିବ ନାହିଁ ଶୋଭାଯାତ୍ରା। ଚଳିତ ବର୍ଷ ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା କରିବା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ହନୁମାନ ଜୟନ୍ତୀରେ ବାଇକ୍ ରାଲି ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହିପରି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଦିଲ୍ଲୀ ଏମ୍ସ ସର୍ଜରୀ ୱାର୍ଡରେ ଲାଗିଲା ନିଆଁ। ଦିଲ୍ଲୀ ଏମ୍ସର ସର୍ଜରୀ ୱାର୍ଡରେ ନିଆଁ ଲାଗିଯାଇଛି। ଅସ୍ତ୍ରୋପଚାର ୱାର୍ଡର ଉପର ମହଲାରେ ଏହି ଅଗ୍ନିକାଣ୍ଡ ଘଟିଛି। ସାତଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହି ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ହତାହତ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ନାଇଟ୍ ଡ୍ୟୁଟି, ଓଭର ଡ୍ୟୁଟି ପାଇଁ ବଢ଼ିଲା ଦରମା, ସରକାର ଦେବେ ବଡ଼ ଉପହାର। ମହଙ୍ଗା ଭତ୍ତା ବୃଦ୍ଧି ପରେ କର୍ମଚାରୀମାନଙ୍କ ପାଇଁ ଆଉ ଏକ ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଆଉ ଛଅଟି ପ୍ରମୁଖ ଭତ୍ତା ବୃଦ୍ଧି କରାଯାଇଛି। ଅଫିସରେ ନାଇଟ୍ ଡ୍ୟୁଟି ତଥା ଓଭର ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଅଧିକ ଦରମା ଦିଆଯିବା ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଡିଓପିଟି ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଣିକି ମହଙ୍ଗା ଭତ୍ତା ବୃଦ୍ଧି ସହ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ବିଭାଗର ଅଧିକ ଭତ୍ତା ପ୍ରଦାନ କରାଯିବ। 2026 ସୁଦ୍ଧା ମନୁଷ୍ୟଠାରୁ ଅଧିକ ବୁଦ୍ଧିମାନ ହୋଇଯିବ କୃତ୍ରିମ ବୁଦ୍ଧିମତ୍ତା। ଟେସ୍ଲାର ସିଇଓ ଏଲନ୍ ମସ୍କ କହିବା ଅନୁସାରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ 2026 ସୁଦ୍ଧା ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଠୁ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଯାଇଥିବ। ଏକ ସାକ୍ଷାତକାରରେ ଏଲନ୍ ମସ୍କ ଏମିତି ସୂଚନା ଦେଇଛନ୍ତି। ଏକ ସାକ୍ଷାତକାରରେ ଏଲନ୍ ମସ୍କ କହିଛନ୍ତି କି କୃତ୍ରିମ ବୁଦ୍ଧିମତ୍ତା ଆଗାମୀ ବର୍ଷ କିମ୍ବା 2026 ଶେଷ ସୁଦ୍ଧା ବିଶ୍ୱର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଠୁ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଯାଇପାରିବ। ସେ ନିଜ କୃତ୍ରିମ ବୁଦ୍ଧିମତ୍ତା ଷ୍ଟାର୍ଟଅପ୍ ଏକ୍ସଆଇର ଜରିଆରେ ଚାଟବୋଟ୍ ପ୍ରୋକୁ ପ୍ରତିହତ କରିବାରେ ଆସୁଥିବା ଚ୍ୟାଲେଞ୍ଜ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଓଏସ୍ଏସ୍ସି ପକ୍ଷରୁ ଘୋଷଣା, କନିଷ୍ଠ କିରାଣୀ, ଜୁନିୟର ଟାଇପିଷ୍ଟ, ଡିଇଓ ମୁଖ୍ୟ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ୟାଟର୍ନ ବଦଳିଲା। ଗତବର୍ଷ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ Stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ପଦଗୁଡ଼ିକ ପାଇଁ ଆସନ୍ତା 21 ତାରିଖ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ନେଇ ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ଏହା ମଧ୍ୟରେ ମୁଖ୍ୟ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ୟାଟର୍ନକୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ 100 ବଦଳରେ 80ଟି ପ୍ରଶ୍ନର ଉତ୍ତର ଦେବେ। ଓଏମ୍ଆର୍ ଆନ୍ସର ସିଟ୍ରେ ପ୍ରାର୍ଥୀମାନେ ଉତ୍ତର ଦେବେ। ପ୍ରେସିସ୍ ଲିଖନ ଓ ଅନୁବାଦନ ପାଇଁ ପ୍ରଶ୍ନ କମ୍ ଉତ୍ତର ବୁକଲେଟ୍ ଦିଆଯିବ। ମାଳଦ୍ୱୀପ ଗୁପ୍ତ ନୌସେନା ବେସ୍ ନିର୍ମାଣ କରୁଛି ଚୀନ, ବଢ଼ିଲା ଭାରତର ଚିନ୍ତା। ମାଳଦ୍ୱୀପରେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ଭାବେ କ୍ଷମତାକୁ ଆସିବା ପରେ ଭାରତର ବିରୋଧୀ ପଦକ୍ଷେପ ଉଠାଇବାରେ ଲାଗିଛନ୍ତି। ସେ ଲଗାତାର ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାରଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ମାଳଦ୍ୱୀପକୁ ଚୀନ ଆସିବା ଦ୍ୱାରା ଭାରତର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିବାରେ ଲାଗିଛି। ଚୀନ ମାଳଦ୍ୱୀପରେ କୃଷି ପ୍ରକଳ୍ପ ସ୍ଥାପନ ନାମରେ ନୌସେନା ବେସ୍ ନିର୍ମାଣ କରୁଥିବା ଅଭିଯୋଗ ଆସିଛି। ଇଦ୍ ହେବ ପାଳନ, ଚାନ୍ଦ କମିଟିର ନିଷ୍ପତ୍ତି। ଏପ୍ରିଲ 11ରେ ଓଡ଼ିଶାରେ ଇଦ୍ ଉଲ୍ ଫିତର ପାଳନ କରାଯିବ। ଏନେଇ ଚାନ୍ଦ କମିଟି ଅଞ୍ଜୁମନ ଇସଲାମିଆ ଓଡ଼ିଶା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାଉଦି ଆରବ ଇଦ୍ ତାରିଖ ଘୋଷଣା କରାଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟ ପରୀକ୍ଷା ସମୟ ବଦଳିଲା। ପ୍ରଚଣ୍ଡ ରୌଦ୍ର କାରଣରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଷଷ୍ଠ ସେମିଷ୍ଟାର ପରୀକ୍ଷା ଟାଇମରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବାରୁ ଥିବାବେଳେ ଏବେ 8ଟାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଖରା କାରଣରୁ ପରୀକ୍ଷା ସମୟ ପରିବର୍ତ୍ତନ କରାଯାଇଛି। ତେବେ ପରୀକ୍ଷା ସୂଚୀ ଓ ତାରିଖ ଅପରିବର୍ତ୍ତିତ ରହିବ। ପୂର୍ବ ସୂଚୀ ଅନୁଯାୟୀ ଏପ୍ରିଲ 10ରୁ 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ, ସ୍ନାତକ ପରିଷଦ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି।